ଏବଂ ଶୁଭେଚ୍ଛା ଜଣାଉଛି ଏବଂ ପ୍ରଣାମ କରୁଛି। ଉଗାଦି ବର୍ଷ ଆରମ୍ଭର ଏକ ଶୁଭ ଦିନ। ଚୈତ୍ର ମାସ ବସନ୍ତ ଋତୁରେ ପାଳନ ହେଉଥିବା ଏହି ଉତ୍ସବ ପ୍ରକୃତି ଉପରେ ନିର୍ଭର ଧାରଣା ମଣିଷ।
ଆମ ଭିତରେ ଡିଫରେନ୍ସ ଓପିନିଅନ ଥିବ, କିନ୍ତୁ ସବୁ ପର୍ବପର୍ବାଣୀ ଆମ ଜିଲ୍ଲାର ଉନ୍ନତି ପାଇଁ ଆମେ ଏକଜୁଟ ହୋଇ ପାଳନ କଲେ ଆମ ଜିଲ୍ଲା ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ହୋଇ ରହିବ। ଏତିକି କହି ମୁଁ ମୋର ବକ୍ତବ୍ୟ ବନ୍ଦ କଲି। ବନ୍ଦେ ଉତ୍କଳ ଜନନୀ। మీ అందరికీ నమస్కారం।
అక్కడ చాలా జాగా ఉందండి. వాలంటీర్స్ అందరూ అక్కడ వెళ్ళిపోండి. కూర్చున్న వాళ్ళకి ఇబ్బంది అవుతుంది. దయచేసి అర్థం చేసుకోండి.
ముగ్గులు గీసే క్రాంతి పేరే సంక్రాంతి. ప్రత్యేకంగా బంధువులొచ్చే రోజొకటి.
ଆଜି ଗୋଟେ ନୂଆ ବର୍ଷ ଅଛି, ତ ନିହାତି ଭାବେ ଆଜି ନୂଆ ଡ୍ରେସ୍, ନୂଆ ଉତ୍ସବ, ଖାଇବା ପିଇବା ସବୁ ବ୍ୟବସ୍ଥା ଅଛି। ହେଲେ କଲଚର ପ୍ରୋଗ୍ରାମ ଦେଖୁଛୁ। ଆଜି ଆମେ ସେଲିବ୍ରେସନ୍ କରିବୁ, ତାପରେ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ କେମିତି ଆଗେ ବଢ଼େଇ ନେଇଯିବୁ।
ତେଲୁଗୁ ନବବର୍ଷର ଯେପରି ଭାଇ ଭଉଣୀମାନେ ପାଳୁଛନ୍ତି, ନିଶ୍ଚିତ ଭାବେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଏ ବର୍ଷଟି ସୁଖ ସମୃଦ୍ଧର ବର୍ଷ ହେଉ ଏବଂ ଜିଲ୍ଲାର ଉନ୍ନତି ପାଇଁ ସମସ୍ତେ ଏକତ୍ରିତ ହେଇ ତାକୁ କେମିତି ଜିଲ୍ଲାକୁ ଆଗକୁ ବଢ଼ାଇବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
మంచి ముహూర్తం లేదని గుండెల సవ్వడి ఆగిందా? పండగ ఎప్పుడంటే ఫలానా రోజంటే.